लेता है।
ମାତ୍ର ଏଇଠୁ ଉଠିକିରି ଘରକୁ ମାନେ ପଲାଇଲେ ଶୈତାନ ଚୋରି କରିଦବ ତୁମର ବାକ୍ୟ ଶୁଣିଥିବାଟା।
और किसकी जिंदगी से चुराता है?
ତୁମର ମାନେ କାହା ଜୀବନରୁ ସେ ଶୈତାନ ଚୁରେଇବ ବାକ୍ୟ?
जिसकी प्रार्थना जीरो है।
ଯାହାର ପ୍ରାର୍ଥନା ଜିରୋ, ଯାହାର ପ୍ରାର୍ଥନା ଶୂନ, କିଛି ନାହିଁ।
बाइबल के वचन का ज्ञान जीरो है।
ଆଉ ବାଇବଲର ଜ୍ଞାନ ଯାହା ପାଖରେ ନାହିଁ, ସେମାନେ ଶୂନ୍ୟ, ସେମାନେ କିଛି ନାହିଁ।
फास्टिंग के लिए तैयार नहीं है, भूख लग जाती है।
ଆପଣମାନେ ଉପବାସ ପାଇଁ ପ୍ରସ୍ତୁତ ନାହିଁ, ତୁମକୁ ଖାଲି ଭୋକ ଏକା ଲାଗୁଛି।
जब भी सोचोगे ना कि मुझे उपवास करना है, अरे प्रभु, I promise you, मैं कल फास्टिंग में हूँ।
ଆଉ ତୁମେ ଯେତେବେଳକୁ ନିର୍ଣ୍ଣୟ ନଉଛ ଯେ ପ୍ରଭୁ, ମୁଁ ତୁମକୁ ପ୍ରତିଜ୍ଞା କରୁଛି ଯେ କାଲି ମୁଁ ନିଶ୍ଚୟ ଉପବାସ ରଖିବି,
तभी मम्मी आपको अच्छा सा नाश्ता देगी सुबह।
ସେଇଦିନ ଏକା ମା ତୁମକୁ କଣ କରିବେ? ମସ୍ତ କରି ରାନ୍ଧି କରି ମିଷ୍ଟାଲେ ଖାଇବା ପାଇଁ ଦେଖାଇ ଦେବେ, ତୁମେ ଖାଇଦେବ।
जो इतने दिन से मांग रहे हो वो नहीं मिल रहा है, लेकिन उसी दिन, जिस दिन आप परमेश्वर से वायदा करोगे,
ତୁମ ଘରେ ଯୋଉଟା ମାଗୁଛ ବାର ବାର, ଏଟା ଟିକେ ରାନ୍ଧଲ ମା, ଆୟା ଏଟା ଟିକେ କର ବୋଲେ କରୁନଥିବେ। ମାତ୍ର ଯୋଉ ଦିନ ତୁମେ ଫାଷ୍ଟିଂ ରଖବ, ସେଦିନ ଏକା ମସ୍ତ କରି ରାନ୍ଧି ଦେଇଥିବେ ସେଟା, ଆର୍ ଖାଇବା ପାଇଁ ବେଶୀ ଇଚ୍ଛା ଲାଗିବ।
आप क्या बोलोगे? सॉरी प्रभु, कल पक्का रखूंगा।
ଆଉ ତୁମେ କଣ କହିବ? ନାଇଁ ପ୍ରଭୁ, ଆଜି ବଢିଆ ତ ରାନ୍ଧା ହେଇଛି, ଆଜି ମୁଇଁ ଖାଇବି, କାଲି ମୁଇଁ ପାକା ଉପବାସ ରଖିବି।
वचन में लिखा है
ବାଇବଲ ଲେଖା ହେଇଛି
कि जो हम जिसकी सुनते हैं उसके दास हैं।
ବାଇବଲ ଲେଖା ହେଇଛି, ତୁମେ ଯାର କଥା ଶୁଣିବ ପୁଣି ତୁମେ ତାର ଚାକର ହେବ।
फोन की सुन रहे हो, फोन के दास हो।
ତୁମେ ଯଦି ଫୋନର କଥା ଶୁଣିବ, ତାହେଲେ ତୁମେ ଫୋନର ଦାସ ହେବ।
शरीर की सुनते हो, शरीर के दास हो।
ତୁମେ ଶରୀରର କଥା ଶୁଣିବ, ତୁମେ ଶରୀରର ଦାସ ହେବ।
कहते पाप की मजदूरी मौत है।
ଆଉ ଲେଖା ହେଇଛି, ପାପର ବେତନ ମୃତ୍ୟୁ।
अभी बोल दूं ना मैं स्वर्ग किसने जाना है, तो कितने हाथ खड़े करेंगे?
ଆଜି ମୁଁ ଯଦି କହିବି କିଏ କିଏ ସ୍ୱର୍ଗକୁ ଯିବ, ତ କେତେ ହାତ ଉଠିବ ଏଇଠି ମୁଁ ଜାଣିନାହିଁ।
कौन कौन जाना चाहता है?
କେତେ ଜଣ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି?
सभी।
ସମସ୍ତେ।
विश्वास है?
ବିଶ୍ୱାସ କରୁଛନ୍ତି କି?
विश्वास के साथ कर्म भी दिखाओ प्रभु को।
ବିଶ୍ୱାସର ସହିତ ନିଜର କାର୍ଯ୍ୟ ମଧ୍ୟ ପ୍ରଭୁଙ୍କୁ ଦେଖାଅ।
हाँ? विश्वास के साथ कर्म सहित उसको उपस्थित करो।
ଆଉ ତୁମର କାର୍ଯ୍ୟ ଦ୍ୱାରା ପରମେଶ୍ୱରଙ୍କୁ ତୁମର କାର୍ଯ୍ୟ ସମର୍ପଣ କର।
है ना?
ହଁ କି ନାଇଁ?
स्कूल में स्टडी करने जाते हैं।
ଆପଣମାନେ ସ୍କୁଲକୁ ପାଠ ପଢିବା ପାଇଁ ଯାଉଛ କି?
थ्योरी करते रहेंगे अगर,
ଆପଣମାନେ ଯଦି ଖାଲି ପଢୁଥିବ ପଢୁଥିବ, ଯଦି ପ୍ରାକ୍ଟିକାଲ କରିବ ନାହିଁ, କାର୍ଯ୍ୟ କିଛି କରିବ ନାହିଁ,
प्रैक्टिकल नहीं करेंगे, तो रिजल्ट अच्छा नहीं आएगा।
ତ କଣ ହେବ? ତୁମମାନଙ୍କର ପରୀକ୍ଷାର ଫଳାଫଳ ବା ରିଜଲ୍ଟ ଭଲ ଆଇବ ନାହିଁ।
हालेलुया।
ହାଲେଲୁୟା।
मन फिराना मतलब अपने माइंड को सेट करना।
ମନ ପରିବର୍ତ୍ତନ କରିବାର ଅର୍ଥ ହଉଛି ନିଜର ମନକୁ ସ୍ଥିର ରଖିବା।
हालेलुया।
ହାଲେଲୁୟା।
आज टाइम है, आज समय है।
ଆଜି ସମୟ ଅଛି ମୋ ପ୍ରିୟମାନେ।
जीते जी माफी है।
ଆମମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଆମକୁ କ୍ଷମା ଦିଆଯିବ।
मरने के बाद कोई माफी नहीं।
ମାତ୍ର ମରିଗଲେ କ୍ଷମା ଆହୁରି ନାହିଁ।
हालेलुया।
ହାଲେଲୁୟା।
आपका अंगीकार, विश्वास और कर्म।
ଆପଣଙ୍କର ସ୍ୱୀକାରୋକ୍ତି, ସ୍ୱୀକାର କଣ କରୁଛ, ଆପଣଙ୍କର ବିଶ୍ୱାସ କଣ, ଆପଣଙ୍କର କାର୍ଯ୍ୟ କଣ, କର୍ମ କଣ,
परमेश्वर को दिखाना पड़ेगा, है ना?
ପରମେଶ୍ୱରଙ୍କୁ ତାହା ଦେଖେଇବାର ଅଛି।
और वचनों से घोषणा।
ଆଉ ବାକ୍ୟ ଦ୍ୱାରା ଆମେ ଘୋଷଣା କରିବାର ଅଛି।
हाँ? अब परमेश्वर, अब बहुत सारे ऐसे लोग होंगे बीच में जो खुद प्रभु में हैं, फैमिली अभी भी बाकी है।
ଆଉ ବହୁତ ଜଣ ଏଇଠି ଏମିତି ଅଛନ୍ତି, ସେମାନେ ନିଜେ ପ୍ରଭୁଙ୍କ ଠାରେ ଅଛନ୍ତି, ମାତ୍ର ତାଙ୍କ ପରିବାର ଲୋକ ଏବେ ମଧ୍ୟ ଜାଗତିକ ହେଇକିରି ଅଛନ୍ତି।
ना? विश्वासी कुछ हम जैसे पास्टरों की लाइफ में भी है।
ଆଉ ବିଶ୍ୱାସୀ ମାନଙ୍କର ଜୀବନରେ ବି ଅଛି, ଆମ ପରି ପାଷ୍ଟର ମାନଙ୍କର ଜୀବନରେ ମଧ୍ୟ ଅଛି।
लेकिन पास्टर क्या वचन जानता है?
ମାତ୍ର ପାଷ୍ଟର କଣ ସେ ବାକ୍ୟ ଜାଣିଛନ୍ତି।
इसलिए वो घोषणा करता है।
ସେଥିପାଇଁ ସେ ଘୋଷଣା କରନ୍ତି।
इसलिए उसका घराना बचाया जाता
ଆଉ ସେଥିପାଇଁ ତାଙ୍କ ପରିବାର ବଞ୍ଚାଯିବେ, ଉଦ୍ଧାର ପାଇବେ।
है। हालेलुया। हालेलुया।
ହାଲେଲୁୟା।
कितनों को समझ आ रही है?
କେତେ ଜଣ ବୁଝିପାରୁଛନ୍ତି?
शैतान को मौका नहीं देना है।
ଶୈତାନକୁ ଆମେ ସୁଯୋଗ ଦେବା ନାହିଁ।
बाइबल में लिखा है, वो आता है आपको नाश करने, घात करने, नष्ट करने।
ବାଇବଲ ଲେଖା ହେଇଛି, ଚୋର ଅର୍ଥାତ୍ ଶୈତାନ କେବଳ ଚୋରି, ବଧ, ବିନାଶ କରିବା ପାଇଁ ଆସିଅଛି।
और यीशु मसीह आया
ମାତ୍ର ଯୀଶୁ କଣ ପାଇଁ ଆଇଲେ?
जीवन देने।
ପ୍ରଚୁର ଜୀବନ ଦେବା ପାଇଁ ଆସିଲେ।
और अनंत जीवन देने।
ଅନନ୍ତ ଜୀବନ ଦେବା ପାଇଁ ଆସିଲେ।
हालेलुया।
ହାଲେଲୁୟା।
ऐसा कोई भी नहीं होगा कि वो कहे कि, है ना, भी मैं बच गया हूँ और मेरी फैमिली रह जाए, ऐसा नहीं है।
ଆଉ ଏମିତି କୋଉ ଲୋକ ନାହାନ୍ତି ଯେ କହିପାରିବ ଯେ ମୁଁ ତ ବଞ୍ଚି ଯାଇଛି, ଠିକ ଅଛି, ମୋର ପରିବାର ବୁଡ଼ିଲେ ବୁଡନ୍ତୁ ବୋଲି କହିବା ଲୋକ କିଏ ଅଛ କି? ନାଇଁ।
तो बहुत सारों के मन में दुख है।
ବହୁତ ଜଣଙ୍କର ମନରେ ଦୁଃଖ ଅଛି।
अगर देखो, अगर वचन जानकर भी हम उसको अगर घोषणा ना करें, फॉलो ना करें, तो फिर गलती हमारी है, प्रभु की नहीं है।
ବାକ୍ୟ ଜାଣିକିରି ମଧ୍ୟ ବାକ୍ୟ ଅନୁସାରେ ନ ଚାଲିଲେ ସେଟା ଆଉ କାହାର ଦୋଷ ନାହିଁ, ସେଟା ଆମର ଦୋଷ।
हालेलुया।
ହାଲେଲୁୟା।
आपने नोट किया होगा बाइबल में, जो पढ़ते हैं, जो सुनते हैं।
ଆପଣମାନେ ନୋଟ କରୁଛନ୍ତି ବାଇବଲରେ ଯୋଉଟା ପଢୁଛ, ଯୋଉଟା ଶୁଣୁଛ।
मन फिराने का वचन यूहन्ना बपतिस्मा देने वाले ने दिया पहले।
ଆଉ ମନ ପରିବର୍ତ୍ତନ କରିବାର ବାକ୍ୟ ଘୋଷଣା କିଏ କଲେ? ବାପ୍ତିଜକ ଯୋହନ କଲେ।
फिर यीशु मसीह ने खुद दिया।
ତାପରେ ପ୍ରଭୁ ଯୀଶୁ ନିଜେ ଦେଲେ।
मत्ती 4 की 17 में।
ମାଥିଉ 4 ତାର 17ରେ ଲେଖା ହେଇଛି। 4ର 17ରେ ଏ ପ୍ରକାର ଭାବରେ ଲେଖା ହେଇଛି, ମୋ ପ୍ରିୟମାନେ, ମୁଁ ପଢି ଦଉଛି। ସେଇ ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ये किसके मुंह से निकले हुए शब्द है, वर्ड है?
ଆଉ ଏଇଟା କାହାର ମୁଖରୁ ବାହାରିବା ବାକ୍ୟ ଅଟେ?
यीशु मसीह।
ଯୀଶୁ ଖ୍ରୀଷ୍ଟ।
यीशु मसीह आपसे बात कर रहे हैं।
ଯୀଶୁ ଖ୍ରୀଷ୍ଟ ଆଜି ଆପଣମାନଙ୍କୁ କଥାବାର୍ତ୍ତା କରୁଅଛନ୍ତି।
हालेलुया।
ହାଲେଲୁୟା।
अगर आपके पास जीसस आए,
ଯଦି ଆପଣଙ୍କ ପାଖରେ ଯଦି ଯୀଶୁ ଆସିବେ,
जीसस खुद बोले आपको,
ଆଉ ଯୀଶୁ ସ୍ୱୟଂ ନିଜେ କହିବେ, ଆଉ ଏଇ ବାକ୍ୟ ଯଦି ଆଜି ସ୍ୱୟଂ ଯୀଶୁ ଆପଣମାନଙ୍କ ପାଖରେ କହିବେ, ଆପଣମାନେ କଣ କରିବେ?
यही वचन बोले, फिर क्या करोगे? आप उसको पहले तो देखकर खुश हो जाओगे।
ଆପଣମାନେ ସେଇଟା ଦେଖିକିରି ଖୁସି ହେଇଯିବେ।
है ना? फिर आपको पक्का मजबूत होगा मन कि प्रभु ने मुझसे बात की है, मैं इस चीज को पूरा करूंगा।
ଆଉ ଯଦି ଯୀଶୁ ସ୍ୱୟଂ ଛିଡା ହେଇକିରି ତୁମମାନଙ୍କୁ ଯଦି କହିବେ, ତାହେଲେ ତୁମେ ଖୁସି ହେଇଯିବ ଆଉ କହିବ, ଯୀଶୁ ସ୍ୱୟଂ ମତେ କହିଛନ୍ତି, ମୁଁ ମନ ପରିବର୍ତ୍ତନ କରିବି, ଏ କଥା ମାନିବି, ମୁଁ କରିବି।
हालेलुया।
ହାଲେଲୁୟା।
वो परमेश्वर इतना महान है। हाँ, उसने क्या कहा वचन में?
ସେ ପରମେଶ୍ୱର ଏତେ ମହାନ, ଜାଣିଛନ୍ତି ସେ କଣ କହିଲେ ନିଜ ବାକ୍ୟରେ?
कहता, परमेश्वर ने जगत से ऐसा प्रेम किया
ବାକ୍ୟରେ ଲେଖା ହେଇଛି, ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
कि उसने अपना इकलौता बेटा
ସେ ଆପଣା ଏକମାତ୍ର ପ୍ରିୟ ପୁତ୍ରଙ୍କୁ, ଅଦ୍ୱିତୀୟ ପୁତ୍ରକୁ ଦାନ କରିଦେଲେ।
कुर्बान कर दिया, दे दिया। जगत के लिए।
ଏଇ ଜଗତ ପାଇଁ।
आपके लिए।
ତୁମ ପାଇଁ।
मेरे लिए।
ମୋ ପାଇଁ।
हम सब के लिए।
ଆମ ସମସ୍ତଙ୍କ ପାଇଁ।
ऐसा प्रेम कोई नहीं कर सकता।
ଏମିତିଆ ପ୍ରେମ ଆଉ କିଏ କରିପାରିବେ ନାହିଁ।
प्रभु आपसे बहुत प्यार करता है।
ପରମେଶ୍ୱର ଆପଣମାନଙ୍କୁ ବହୁତ ପ୍ରେମ କରନ୍ତି।
आपको छुड़ाना चाहता है।
ଆପଣଙ୍କୁ ମୁକ୍ତି ଦେବା ପାଇଁ ଚାହାନ୍ତି।
बस एक बात कहना चाहती हूँ, अगर परमेश्वर ने आपको चुना है ना,
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ପରମେଶ୍ୱର ଆପଣଙ୍କୁ ବାଛି ଅଛନ୍ତି ନା,
वो बीमारी में रखने के लिए नहीं चुना।
ଆଉ ସେ ତୁମମାନଙ୍କୁ ରୋଗରେ ରଖିବା ପାଇଁ ବାଛି ନାହାନ୍ତି।
ना गरीब रखने के लिए चुना।
ନା ଦାରିଦ୍ରତାରେ ରଖିବା ପାଇଁ ବାଛି ନାହାନ୍ତି।
उसने चुना। वो बाइबल ये बयान करती है, है ना? परमेश्वर जो यहोवा परमेश्वर है, हाँ, कहता है यहोवा के हाथ में धन है और वो उसमें दुख नहीं मिलाता।
ଆଉ ବାଇବଲରେ ଲେଖା ହେଇଛି ଯେ ପରମେଶ୍ୱରଙ୍କର ବାକ୍ୟରେ ଆଉ ପରମେଶ୍ୱରଙ୍କର ବାକ୍ୟ ଆଉ ଆମକୁ ଧନବାନ କରିଥାଏ। ପରମେଶ୍ୱର ଆଶୀର୍ବାଦ ଆମକୁ ଧନବାନ କରିଥାଏ, ସେ ସେଥିରେ ଦୁଃଖ ଯୋଗ କରନ୍ତି ନାହିଁ।
मैं आपको जरूर बताऊंगी। हाँ, अगर कोई घर में किसी को लगता है कि मेरे हालात जो हैं वो सेम है, कभी बदल नहीं रहे हैं।
ହଁ, ମୁଁ ଜାଣିଛି ଯେ କେତେ ଜଣ ଏମିତି ଅଛନ୍ତି, ସେମାନେ କହନ୍ତି ଯେ ମୋର ପରିସ୍ଥିତି ଯେମିତି ଅଛି ସେମିତି ଏକା ଅଛି, ମୁଁ କିଛି ପରିବର୍ତ୍ତନ ହେଇପାରୁନାହିଁ।
जब मैं यहाँ पर आई हूँ तो मैंने लोगों के घर देखे हैं, उनकी कंडीशन देखी है।
ଆଉ ଯେତେବେଳକୁ ମୁଁ ଏଇ ସ୍ଥାନକୁ ଆସିଲି, ଲୋକମାନଙ୍କ ଘର ଦେଖିଲି, ତାଙ୍କ ପରିସ୍ଥିତିକୁ ଦେଖିଲି।
तो मेरा अंदर से मन रो रही थी।
ଆଉ ମୋର ଅନ୍ତରରେ ମୁଁ ଖାଲି କାନ୍ଦୁଥିଲି।
तो परमेश्वर वो कितना रोता होगा आपको देख के।
ତେବେ ଭାବି ଦେଖନ୍ତୁ, ମୁଁ ଯଦି ତୁମ ପରିସ୍ଥିତି ଦେଖିକିରି ଅନ୍ତରରେ କାନ୍ଦିଲି, ତେବେ ପରମେଶ୍ୱର ସେ ତୁମକୁ ଦେଖି କେମିତି କାନ୍ଦୁ ନଥିବେ?
और हम हम लोग क्या करते हैं?
ଆମେ କଣ କରୁଛୁ?
प्रभु, दया कर।
ଆମେ କହୁଛୁ, ପ୍ରଭୁ, ଦୟା କର।
प्रभु, मेरे हालात को बदल दे।
ପ୍ରଭୁ, ମୋ ପରିସ୍ଥିତି ବଦଳାଇ ଦିଅ।
आप ऊपर देखते हो।
ଆପଣ ଉପରକୁ ଦେଖୁଛନ୍ତି।
परमेश्वर नीचे देखता है।
ପରମେଶ୍ୱର ତଳକୁ ଦେଖୁଛନ୍ତି।
कहता, तू कब समझेगा?
ଆଉ ପରମେଶ୍ୱର କହୁଛନ୍ତି, ତୁ କେବେ ବୁଝିବୁ?
कहता, पढ़।
ତୁ ଟିକେ ବାକ୍ୟ ପଢେ।
कहता, मैं सब कुछ कर चुका हूँ।
ମୁଁ ସବୁ କରିସାରିଛି।
हालेलुया।
ହାଲେଲୁୟା।
केवल उसके वचनों को मानना है।
ତାଙ୍କର ବାକ୍ୟକୁ ମାନିବାର ଅଛି।
अपनी जिंदगी में पूरा करना है।
ନିଜ ଜୀବନରେ କେବଳ ତାଙ୍କର ବାକ୍ୟକୁ ପୁରା କରିବାର ଅଛି।
हालेलुया।
ହାଲେଲୁୟା।
मेरी बहुत बड़ी टेस्टिमनी है।
ଆଉ ମୋର ଜୀବନରେ ବହୁତ ବଡ ସାକ୍ଷ୍ୟ ଅଛି।
मैंने 17 साल एक रूम में निकाले हैं।
ମୁଁ 17 ବର୍ଷ ଗୋଟେ ବଖରାରେ ଏକା ରହିଛି, ଗୋଟେ ବଖରାରେ।
और उस रूम के दीवारों पे कीड़े निकलते थे।
ଆଉ ସେଇ ରୁମର ମାନେ କାନ୍ଥରୁ ପୋକ ମାନେ ବାହାରୁଥିଲା।
एक रूम में एक बेड होता था, बच्चों को बेड पे, हम हस्बैंड वाइफ नीचे गद्दा लगा के।
ଆଉ ଆମେ ଗୋଟେ ରୁମରେ ଆଉ ଗୋଟେ ଖଟ ଲାଗିଥିଲା, ଆଉ ସେ ଖଟରେ ପିଲାମାନେ ଶୋଉଥିଲେ, ଆଉ ଆମେ ସ୍ୱାମୀ ସ୍ତ୍ରୀ ଆମେ ତଳେ ଶୋଉଥିଲୁ।
परमेश्वर चाहता है मैं आपको बताऊं कि आप फाइनेंशियली ब्लेस कैसे हो सकते हो।
ମୁଁ ପରମେଶ୍ୱର ଉପସ୍ଥିତ କହିବା ପାଇଁ ଚାହୁଁଛି, ପରମେଶ୍ୱର ଚାହୁଁଛନ୍ତି ଯେ ତୁମେ ମାନେ କେମିତି ଆର୍ଥିକରେ, ଧନରେ କେମିତି ଆଶୀର୍ବାଦ ପ୍ରାପ୍ତ ହେବ।
उसके लिए पहले मन बदलो।
ଆଉ ସେଥିପାଇଁ ପ୍ରଥମରେ ମନ ପରିବର୍ତ୍ତନ କରିବା ଆବଶ୍ୟକତା ରହିଅଛି।
जब आप परमेश्वर से ऐसा प्रेम करोगे ना, जैसे एक बच्चा अपने बाप से प्रेम करता है।
ଆଉ ଯେତେବେଳକୁ ତୁମେ ପରମେଶ୍ୱରଙ୍କୁ ଏମିତି ପ୍ରେମ କରିବ, ଯେମିତିକି ଗୋଟେ ସାନ ପିଲା ତାର ବାପାକୁ ପ୍ରେମ କରେ।
आपको पता है, मुझे यहाँ पर आने के लिए मुझे बहुतों ने रोका है।
ଆପଣ ଜାଣିଛନ୍ତି, ମତେ ଏଇ ଜାଗାକୁ ଆଇବା ପାଇଁ ବହୁତ ଲୋକମାନେ ରୋକିଛନ୍ତି, ଯାଅ ନାହିଁ ବୋଲି କହିଛନ୍ତି।
वहां ऐसा है, वह है, वह ऐसा ऐसा। हाँ, लेकिन मैंने किसकी सुनी?
ଆଉ ଲୋକମାନେ କହିଛନ୍ତି ସେଇଠି ଜାଗାରେ ଏମିତି ଅଛି, ସେମିତି ଅଛି, ମାତ୍ର ମୁଁ କାହାର ରବ ଶୁଣିଲି? ମୁଁ କାହାର କଥା ଶୁଣିଲି?
परमेश्वर की।
ମୁଁ ପରମେଶ୍ୱରଙ୍କର କଥା ଶୁଣିଲି।
हालेलुया।
ହାଲେଲୁୟା।
तो जब हमने परमेश्वर